ହୋଟେଲ ସାମ୍ନାରେ ଜଳିଗଲା ସ୍କୁଟି। ଏମିତି ଘଟଣା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରାସୋଳ ନିକଟ ଏକ ହୋଟେଲ ସାମ୍ନାରେ ଦେଖିବାକୁ ମିଳିଛି। ଅନୁଗୁଳର କୈଳାସ ନାୟକ ନାମକ ଜଣେ ବ୍ୟକ୍ତି ହିନ୍ଦୋଳର ରାସୋଳ ଅଞ୍ଚଳକୁ ଆସିଥିଲେ। ଏକ ହୋଟେଲ ସାମ୍ନାରେ ତାଙ୍କ ସ୍କୁଟି ରଖି ଖାଇବାକୁ ଯାଇଥିଲେ। ଆଉ ମାତ୍ର ଅଳ୍ପ ସମୟ ପରେ ହଠାତ୍ ସ୍କୁଟିଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଆଉ କିଛି ସମୟ ମଧ୍ୟରେ ଏହି ପେଟ୍ରୋଲ ଚଳିତ ସ୍କୁଟିଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥାନ୍ତା। ଗାଡ଼ିରେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବେ ହୁତୁ ହୁତୁ ହୋଇ ସ୍କୁଟିଟି ଜଳୁଛି, କିନ୍ତୁ ଗାଡ଼ିରେ ନିଆଁ ଲାଗିବାର କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେତେବେଳେ ସେ ଖାଇବାକୁ ଯାଇଥିଲେ, ସ୍କୁଟିଟି ବାହାରେ ରଖିଥିଲେ, ସେହି ସମୟରେ ହଠାତ୍ ଏମିତି ଘଟଣା ଘଟିଥିଲା। ହୋଟେଲ ସାମ୍ନାରେ ତାଙ୍କ ସ୍କୁଟିଟି ହୁତୁ ହୁତୁ ହୋଇ ଜଳୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କିଭଳି ଭାବେ ହଠାତ୍ ସ୍କୁଟିରେ ନିଆଁ ଲାଗିଯାଇଥିଲା ଆଉ କେମିତି ନିଆଁ ଲାଗିଯାଇଥିଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ସ୍କୁଟିଟି କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି। ସେ ହୋଟେଲକୁ ଆସିଥିଲେ, ହୋଟେଲ ସାମ୍ନାରେ ଖାଇବା ପାଇଁ ଆସିଥିଲେ। ଆଉ ଏହି ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ରାସୋଳ ନିକଟ ଏକ ହୋଟେଲ ସାମ୍ନାରେ ଏହି ଚିତ୍ର ଦେଖିବାକୁ ମିଳୁଛି। ଅନୁଗୁଳର କୈଳାସ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍କୁଟି ରଖିଥିଲେ ଆଉ ସ୍କୁଟିଟି ହୁତୁ ହୁତୁ ହୋଇ ଜଳୁଥିବାର ସେ ଦୃଶ୍ୟ ଆପଣ ଦେଖୁଛନ୍ତି।